ଯେଉଁ ଚାଷୀ ଭାଇମାନେ କଖାରୁ ଚାଷ କରୁଛନ୍ତି ବା ମାଖନ ଚାଷ କରୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। କଖାରୁ ଫସଲରେ ଅଧିକ ଅଣ୍ଡିରା ଫୁଲ ଆସୁଛି, ମାଇ ଫୁଲ ଆସୁନାହିଁ। ଯଦି ମାଇ ଫୁଲ ଆସୁଛି, ତାହେଲେ କଖାରୁ କଷି ଝଡ଼ି ଯାଉଛି। କ'ଣ ରହିଛି ତାର ପ୍ରତିକାର? କେଉଁ ସାର ପ୍ରୟୋଗ କରିବା, କେଉଁ ଅଣୁସାର ପ୍ରୟୋଗ କରିବା, କେଉଁ ହରମୋନକୁ ସ୍ପ୍ରେ କରିବା ଏବଂ କେଉଁ ନିର୍ଦ୍ଦିଷ୍ଟ ସମୟରେ ସ୍ପ୍ରେ କରିବା? କଖାରୁ ଫସଲ ଏକ କ୍ରସ୍ ପଲିନେଟେଡ୍ ଫସଲ। ମାଇ ଫୁଲ ଏବଂ ଅଣ୍ଡିରା ଫୁଲ ଅଲଗା ଅଲଗା ଫୁଟିଥାଏ। ସଫଳ ପରାଗ ସଙ୍ଗମ ପାଇଁ ମହୁମାଛି, ପ୍ରଜାପତି ଏବଂ ଉପକାରୀ କୀଟର ଆବଶ୍ୟକ ପଡ଼ିଥାଏ। ଏକ ସୁସ୍ଥ କଖାରୁ ଫସଲରେ ଅଣ୍ଡିରା ଫୁଲ ଏବଂ ମାଇ ଫୁଲର ଅନୁପାତ 10:1 ରହିବା ଆବଶ୍ୟକ ରହିଛି। ଅର୍ଥାତ୍ 10ଟି ଅଣ୍ଡିରା ଫୁଲରେ ଗୋଟିଏ ମାଇ ଫୁଲ ରହିବା ଆବଶ୍ୟକ ରହିଛି। ଯଦି ଏହି ଅନୁପାତ କମ୍ ରହେ କିମ୍ବା ବେଶୀ ରହେ, ତାହେଲେ ପରାଗ ସଙ୍ଗମ ଠିକ୍ରେ ହୋଇପାରିନଥାଏ। ବିଭିନ୍ନ କାରଣବଶତଃ ଏ ଅନୁପାତ 6:1 ହେଇଯାଇଥାଏ କିମ୍ବା 25:1 ହେଇଯାଇଥାଏ। ତା ଫଳରେ ପରାଗ ସଙ୍ଗମ ଠିକ୍ରେ ହୋଇପାରିନଥାଏ, ଯାହାକି ଉତ୍ପାଦନ ଉପରେ ଏହା ପ୍ରଭାବ ପଡ଼ିଥାଏ। ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପଟାସ ସାର ଏବଂ ବୋରନ୍ ଏବଂ କ୍ୟାଲସିୟମ ଅନୁସାର ଯଦି ସଠିକ୍ ପରିଚାଳନା ହୋଇନପାରେ କିମ୍ବା ଜଳସେଚନ ଅନିୟମିତତା ରହେ, ପରିବେଶ ଚାପ ରହେ, ଯେପରିକି ଅଧିକ ଥଣ୍ଡା ହେବା ଏବଂ ଅଧିକ ଗରମ ହେବା, ଏହାର ପ୍ରଭାବରେ ଅଣ୍ଡିରା ଫୁଲ ସଂଖ୍ୟା ବଢ଼ିଯାଇଥାଏ ଏବଂ ମାଇ ଫୁଲ ସଂଖ୍ୟା କମ୍ ହୋଇଯାଇଥାଏ। କିଛି ହାଇବ୍ରିଡ୍ କିସମ କଖାରୁ ରହିଛି, ଯେଉଁଥିରେ ଅଧିକ ମାଇ ଫୁଲ ଫୁଟିଥାଏ, ଅଣ୍ଡିରା ଫୁଲ ଫୁଟି ନଥାଏ। କିଛି ଚାଷୀ ଭାଇ ଇଥ୍ରେଲ୍ ହରମୋନକୁ ସମ୍ପୂର୍ଣ୍ଣ କଖାରୁ ଫସଲ ସ୍ପ୍ରେ କରନ୍ତି, ଯାହାଫଳରେ କି ମାଇ ଫୁଲ ସଂଖ୍ୟା ବଢ଼ିଯାଇଥାଏ, ଯାହାଫଳରେ କି କଖାରୁ ଫସଲରେ ମାଇ ଫୁଲ ଏବଂ ଅଣ୍ଡିରା ଫୁଲର ଅନୁପାତରେ ପରିବର୍ତ୍ତନ ଆସିଥାଏ ଏବଂ ଅମଳ ଉପରେ ଏହା ପ୍ରଭାବ ପକାଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏ ଜାଣିବା, କଖାରୁ ଫସଲ ବା ମାଖନ ଫସଲରେ ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପଟାସ ସାର, ତା ସହିତ କ୍ୟାଲସିୟମ ଏବଂ ବୋରନ ଅନୁସାରକୁ କେଉଁ ନିର୍ଦ୍ଦିଷ୍ଟ ସମୟରେ ପ୍ରୟୋଗ କରିବା ବା ସ୍ପ୍ରେ କରିବା। ତା ଛଡ଼ା ଆମେ କେଉଁ ହରମୋନକୁ ସ୍ପ୍ରେ କରିବା, ଯାହାଫଳରେ କି ଅଣ୍ଡିରା ଫୁଲ ଏବଂ ମାଇ ଫୁଲର ଅନୁପାତ ଠିକ୍ ରହିବ, ପରାଗ ସଙ୍ଗମ ଠିକ୍ ରହିବ ଏବଂ ଅମଳ ଦୁଇ ଗୁଣ ହୋଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। କଖାରୁ ଗଛ ଅଣ୍ଡିରା ଫୁଲ ଉତ୍ପାଦନ କରିବାରେ ଯେତିକି ଏନର୍ଜି ଖର୍ଚ୍ଚ କରିଥାଏ, ମାଇ ଫୁଲ ଉତ୍ପାଦନ କରିବାରେ 3ରୁ 4 ଗୁଣ ଅଧିକ ଏନର୍ଜି ଖର୍ଚ୍ଚ କରିଥାଏ। ସେଥିପାଇଁ କଖାରୁ ଫସଲ ଅଣ୍ଡିରା ଫୁଲ ସୃଷ୍ଟି କରିବାକୁ ଗୁରୁତ୍ୱ ଦେଇଥାଏ। ସେହିପରି ଜୈବିକ ସାର, ସାର ଏବଂ ଅଣୁସାର ଅଭାବ, ପରିବେଶ ଚାପ ଫଳରେ ଅଣ୍ଡିରା ଫୁଲ ଅଧିକ ଫୁଟିଥାଏ। ଅର୍ଥାତ୍ ଏକ ସୁସ୍ଥ ପରିବେଶ ସୃଷ୍ଟି ହେଲେ କଖାରୁ ଫସଲରେ ମାଇ ଫୁଲ ସୃଷ୍ଟି ହୋଇଥାଏ। ତା ଛଡ଼ା କଖାରୁ ମଞ୍ଜି ଲଗାଇବାର 30ରୁ 35 ଦିନରେ ପ୍ରଥମେ ଅଣ୍ଡିରା ଫୁଲ ଫୁଟିଥାଏ, ଯାହାଫଳରେ ମହୁମାଛି ଆକର୍ଷିତ ହୋଇ ଆସିଥାଏ। ଏହାର 12ରୁ 15 ଦିନ ପରେ ମାଇ ଫୁଲ ଫୁଟିଥାଏ। ତାପରେ ପରାଗ ସଙ୍ଗମ ଠିକ୍ରେ ହୋଇପାରିଥାଏ। କଖାରୁ ଫସଲରେ ମାଇ ଫୁଲ ଏବଂ ଅଣ୍ଡା ଫୁଲ ଅନୁପାତକୁ ଠିକ୍ ରଖିବା ପାଇଁ ଆମକୁ ସାରକୁ ସଠିକ୍ ଭାବେ ପରିଚାଳନା କରିବା ଆବଶ୍ୟକ ରହିଛି, ଯେପରିକି ଜୈବିକ ସାର। କଖାରୁ ଫସଲ ଆମେ ଜୈବିକ ସାରକୁ ଯଦି ପ୍ରୟୋଗ କରିବା ବା ସଢ଼ା ଗୋବର ଖତକୁ ମୂଳ ସାର ସହିତ ପ୍ରୟୋଗ କରିବା କିମ୍ବା ଜମି ପ୍ରସ୍ତୁତ କରିବା ସମୟରେ ପ୍ରୟୋଗ କରିବା, ତାହେଲେ ଏ ମାଟିର ଆର୍ଦ୍ରତାକୁ ବଜାୟ ରଖିପାରିବ। କାରଣ କଖାରୁ ଫସଲର ବୃଦ୍ଧି ଅବସ୍ଥାରେ, ଫୁଲ ଧରିବା ଅବସ୍ଥାରେ ଏବଂ ଫଳ ଧରିବା ଅବସ୍ଥାରେ ମାଟିର ଆର୍ଦ୍ରତା ରହିବା ନିହାତି ଦରକାର ଅଛି। ଯଦି ସେହି ସମୟରେ ମାଟିର ଆର୍ଦ୍ରତା ନ ରହେ ବା ଜଳସେଚନ ଅଭାବ ରୁହେ, ତାହେଲେ ମଧ୍ୟ ଫଳ କଷି ଝଡ଼ିବାର ସମ୍ଭାବନା ରହିଛି। ଠିକ୍ ସେପରି ନାଇଟ୍ରୋଜେନ୍ ଜାତୀୟ ସାର ଗଛର ବୃଦ୍ଧି କରିଥାଏ ଏବଂ ପତ୍ରର ବୃଦ୍ଧି କରିଥାଏ। ସେଥିପାଇଁ ନାଇଟ୍ରୋଜେନ୍ ଜାତୀୟ ସାର, ଯେପରିକି ଡିଏପି ସାର, ୟୁରିଆ ସାର, ଆମୋନିୟମ ସଲଫେଟ୍ ସାର, ଏସବୁ ସାରକୁ ଫୁଲ ଆସିବା ପୂର୍ବରୁ ଆମେ ତାକୁ ପ୍ରୟୋଗ କରିଦେବା। ଯଦି ଫୁଲ ଆସିବା ପରେ ନାଇଟ୍ରୋଜେନ୍ ଜାତୀୟ ସାରକୁ ଆମେ ପ୍ରୟୋଗ କରୁଛେ, ତାହେଲେ ଏ ଗଛର ବୃଦ୍ଧି କରିବ, ଫୁଲ ସଂଖ୍ୟା କମ୍ କରିବ କିମ୍ବା ଅଣ୍ଡିରା ଫୁଲର ସଂଖ୍ୟା ବୃଦ୍ଧି ହେବ। ସେପରି କଖାରୁ ଫସଲରେ ଫୁଲ ଆସିବା ସମୟରେ ଆମର ଫସ୍ଫରସ୍ ସାର ଅଧିକ ଆବଶ୍ୟକ ରହିଛି। ତା ଛଡ଼ା ବୋରନ ଅନୁସାର ଏବଂ କ୍ୟାଲସିୟମ ଅନୁସାର ଆବଶ୍ୟକ ରହିଛି। ବୋରନ ଅନୁସାର ପରାଗ ସମୟରେ ସାହାଯ୍ୟ କରିଥାଏ ଏବଂ କ୍ୟାଲସିୟମ ଅନୁସାର ଫଳ ନ ଝଡ଼ିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଫୁଲ ଆସିବାର ପ୍ରାରମ୍ଭିକ ଅବସ୍ଥାରେ କିମ୍ବା ଫୁଲ ଆସିବା ସମୟରେ ଆମେ NPK 0-52-34 litre ପ୍ରତି 5 ଗ୍ରାମ ସହିତ ମିଳିତ ଅଣୁସାର ଚମକ, ଯେଉଁଥିରେ କି କ୍ୟାଲସିୟମ ରହିଛି ଏବଂ ବୋରନ ରହିଛି, ୟାକୁ ଲିଟର ପ୍ରତି 3 ଗ୍ରାମ ହିସାବରେ ମିଶାଇ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା ଏବଂ ଏହାର 15 ଦିନ ପରେ ତାକୁ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ଫୁଲର ଅନୁପାତ ଠିକ୍ ରହିବ ଏବଂ ଫୁଲ ସଂଖ୍ୟା ମଧ୍ୟ ବୃଦ୍ଧି ହେବ। ସେହିପରି ଫଳ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ଫଳକୁ ଧରି ରଖିବା, ଫଳର ସାଇଜ୍କୁ ବଡ଼ କରିବା ଏବଂ ମାନ ଗୁଣକୁ ଠିକ୍ କରିବା ପାଇଁ NPK 0-0-50କୁ ଆମେ 15 ଲିଟର ଡ୍ରମ୍ ପ୍ରତି 100 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। ସେପରି କଖାରୁ ଫସଲର ଉତ୍ପାଦନ ବୃଦ୍ଧିରେ ହରମୋନର ବହୁତ ବଡ଼ ଭୂମିକା ରହିଛି। ଏ ହରମୋନକୁ ଆମେ ଯଦି ସ୍ପ୍ରେ କରୁଛେ, ତାହେଲେ ଫୁଲ କଷି ଝଡ଼ି ନଥାଏ, ଫଳ ବଡ଼ ହୋଇଥାଏ ଏବଂ ଉତ୍ପାଦନ ମଧ୍ୟ ବୃଦ୍ଧି ହୋଇଥାଏ। ସେଥିପାଇଁ ଆମେ ହରମୋନ ଫାଣ୍ଟାକ୍ ପ୍ଲସ୍କୁ ଆମେ ବ୍ୟବହାର କରିପାରିବା। ଏହାକୁ ଡ୍ରମ୍ ପ୍ରତି 10ରୁ 15 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଠିକ୍ ସେପରି ଇସାବିୟନ ହରମୋନକୁ ଆମେ 25ରୁ 30 ml ହିସାବରେ ଆମେ ଫୁଲ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ଏବଂ ଫଳ ଆସିବାର ପ୍ରାରମ୍ଭିକ ଅବସ୍ଥାରେ ଆମେ ସ୍ପ୍ରେ କରିପାରିବା। ପ୍ରଥମ ସ୍ପ୍ରେ ଫୁଲ ଆସିବାର ପ୍ରାଥମିକ ଅବସ୍ଥା ସ୍ପ୍ରେ କରିବା ଏବଂ ତାର 15 ଦିନ ପରେ ଆମେ ତାକୁ ଆଉ ଥରେ ସ୍ପ୍ରେ କରିପାରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପରାଗ ସଙ୍ଗମ। ଯଦି ଉପକାରୀ କୀଟ ଦ୍ୱାରା ପରାଗ ସଙ୍ଗମ ନ ହୁଏ, ତେବେ ଏଇ ଉପକାରୀ କୀଟକୁ ଆକର୍ଷଣ କରିବା ପାଇଁ ଫସଲ ସୂର୍ଯ୍ୟମୁଖୀ ବା ଗେଣ୍ଡୁ ଫୁଲକୁ ଆମେ ଲଗାଇ ପାରିବା, ଯାହାଫଳରେ କି ଉପକାରୀ କୀଟ ଆକର୍ଷିତ ହେବେ, ମହୁମାଛି, ପ୍ରଜାପତି ଏସବୁ ଆକର୍ଷିତ ହେଇ ପରାଗ ସଙ୍ଗମରେ ସାହାଯ୍ୟ କରିବେ। କିମ୍ବା ଆମକୁ କୃତ୍ରିମ ପରାଗ ସଙ୍ଗମ କରିବାକୁ ପଡ଼ିବ। କୃତ୍ରିମ ପରାଗ ସଙ୍ଗମ କରିବା ପାଇଁ ସକାଳ 6ଟାରୁ 8ଟା ସମୟରେ ଆମେ ଅଣ୍ଡିରା ଫୁଲର ପରାଗ ରେଣୁ ଆଣି ମାଇ ଫୁଲ ଯଦି ପକାଇବା, ତାହେଲେ ସଠିକ୍ ଭାବେ ପରାଗ ସଙ୍ଗମ ହେଇପାରିବ, ଫଳରେ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ କିଷାନ।